ହରିରାଜପୁର ପଞ୍ଚଦୋଳ ମେଲଣ ଉତ୍ସବ 2025 ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ମେଲଣ ପଡ଼ିଆଠାରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୂର୍ବତନ କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦାନ କରିଥିଲେ। ଏହି ଶିବିର 4 ଦିନ ବ୍ୟାପୀ ଆୟୋଜନ ହେବାକୁ ଥିବାବେଳେ ଭେଷଜ ବିଭାଗ, ଶଲ୍ୟ ଚିକିତ୍ସା, ଅସ୍ଥିଶଲ୍ୟ, ଶିଶୁ ରୋଗ, ଚକ୍ଷୁ ରୋଗ, କର୍ଣ୍ଣ, ନାସା ଓ ଗଳା ରୋଗ, ହୃଦରୋଗ, ସ୍ନାୟୁ ରୋଗ, କର୍କଟ ରୋଗ, ଚର୍ମ ରୋଗ, ସ୍ତ୍ରୀ ଓ ପ୍ରସୂତି, ମାନସିକ ରୋଗ, ଦନ୍ତ ଚିକିତ୍ସା, ହୋମିଓପାଥି, ବୃକକ ଚିକିତ୍ସା ଆଦି ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶାଳ ଶିବିରକୁ ନେଇ ଯୋଗଦାନ କରିଥିବା ଅତିଥିମାନେ ଖୁବ୍ ପ୍ରଶଂସା କରିଥିଲେ। ଅନ୍ୟପଟେ ମେଲଣର ପ୍ରଥମ ଦିନରେ ପ୍ରାୟ 1.5 ଲକ୍ଷରୁ ଅଧିକ ଜନସାଧାରଣଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।